Friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭାରତ କୁଇଜ୍ ବା ଯେଉଁଟାକି ସିନିୟରମାନଙ୍କ ପାଇଁ ଉଦ୍ଦିଷ୍ଟ ସୁରଭି 2023ର ଆମର ଯେଉଁ ଟପିକ୍ ଅଛି ଭାରତର କଳା, ସଂସ୍କୃତି, ଇତିହାସ, ଭୂଗୋଳ, ବିଜ୍ଞାନ ସବୁ ଉପରେ ମୁଁ ଏଇଟା ପାର୍ଟ 6 ନେଇ ଆସିଛି। ଆର 5ଟା ଭାଗ ଅଲରେଡ଼ି ଆସିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ପ୍ଲେ ଲିଷ୍ଟରେ ସୁରଭି କୁଇଜ୍ 2023କୁ ଯାଇକି ଆପଣମାନେ ସବୁଯାକ କୁଇଜ୍ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ପାର୍ଟ 6। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଟନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆହୁରି ନୂତନ ନୂତନ ଭାଗ ସବୁ ମୁଁ ଆଣିଦେବି, ଆହୁରି ଭଲ ଭଲ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଦେଇଦେବି। ତେବେ ଚାଲନ୍ତୁ ଆରମ୍ଭ କରିବା question answer. Question number 1, Kolatam କେଉଁ ରାଜ୍ୟର ଲୋକନୃତ୍ୟ? କେଉଁ ରାଜ୍ୟର ଲୋକନୃତ୍ୟର ନାଁ କୋଲାଟାମ? ଆନ୍ଧ୍ରପ୍ରଦେଶ ରାଜ୍ୟର ଲୋକନୃତ୍ୟ ନାଁ କୋଲାଟାମ। ଗିର୍ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଗିର୍ ଅଭୟାରଣ୍ୟ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଶ୍ରୀନଗର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଶ୍ରୀନଗର ସହର ଆପଣମାନଙ୍କର ଝେଲମ ନଦୀ କୂଳରେ ଅବସ୍ଥିତ। ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ଏକତା ଦିବସ ଅକ୍ଟୋବର 31 ତାରିଖରେ ପାଳନ କରାଯାଏ। କାହିଁକି ଏଇଟା ପାଳନ କରାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇଙ୍କର ଏଇଟା ଜନ୍ମଦିନ, ରାଷ୍ଟ୍ରୀୟ ଏକତା ଦିବସ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥର ରଚୟିତା କିଏ? କିଏ ଲେଖିଛନ୍ତି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍? ଉତ୍ତର ହେଲା ମହାତ୍ମା ଗାନ୍ଧୀ। କେଉଁ ରାଜ୍ୟରେ ଜନସଂଖ୍ୟା ସର୍ବାଧିକ? ଭାରତର ଉତ୍ତରପ୍ରଦେଶରେ ଜନସଂଖ୍ୟା ସର୍ବାଧିକ। ନୀରଜ ଚୋପ୍ରା କେଉଁ ଖେଳରେ ଅଲମ୍ପିକ୍ ସ୍ୱର୍ଣ୍ଣ ପଦକ ଜିତିଥିଲେ? ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଥିଲେ। ଭାରତର ଦୀର୍ଘତମ ନଦୀବନ୍ଧ ଯୋଜନାର ନାମ କ'ଣ? ଭାରତର ଦୀର୍ଘତମ ନଦୀବନ୍ଧ ଯୋଜନାର ନାମ ହେଲା ହୀରାକୁଦ ନଦୀବନ୍ଧ ଯୋଜନା। ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଜାତୀୟ ଯୁବ ଦିବସ ଜାନୁଆରୀ 12 ତାରିଖରେ ପାଳନ କରାଯାଏ। ଭାରତର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଭାରତର ଦ୍ୱିତୀୟ ବୃହତ୍ତମ ନଦୀ ହେଲା ଗୋଦାବରୀ ନଦୀ। ପୃଥିବୀର ବୃହତ୍ତମ ନଦୀ ଦ୍ୱୀପ ଯାହା ଭାରତରେ ଅବସ୍ଥିତ ତାହାର ନାମ କ'ଣ? ମାଜୁଲି ଦ୍ୱୀପ, ଯିଏକି ବ୍ରହ୍ମପୁତ୍ର ନଦୀରେ ଅଛି, ଯିଏକି ପୃଥିବୀର ବୃହତ୍ତମ ଦ୍ୱୀପ। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅଛି? କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମରେ ଅଛି। 13 ନମ୍ବର, ହାୱଡ଼ା ବ୍ରିଜ୍ କେଉଁ ସହରରେ ଅଛି? ହାୱଡ଼ା ବ୍ରିଜ୍ ଆପଣମାନଙ୍କର କଲିକତା ସହରରେ ଅଛି। ଭାରତର ଲୌହ ମାନବ ଆଖ୍ୟା କାହାକୁ ଦିଆଯାଇଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ଲୌହ ମାନବ ଆଖ୍ୟା ଦିଆଯାଇଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀର ନାମ କ'ଣ? ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀର ନାମ ପୋର୍ଟ ବ୍ଲେୟାର। ଖଜୁରାହୋ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଖଜୁରାହୋ ମନ୍ଦିର ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ବିଜ୍ଞାନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ସିଭି ରମଣଙ୍କୁ କେବେ ନୋବେଲ ପୁରସ୍କାର ଦିଆଯାଇଥିଲା? 1930 ମସିହାରେ ଦିଆଯାଇଥିଲା। ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର ଚାଣକ୍ୟ ରଚନା କରିଥିଲେ। ଅଗ୍ନିର ଡେଣା ବା ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକର ରଚୟିତା କିଏ? APJ Abdul Kalam. ଭାରତର ପ୍ରଥମ ନାଗରିକ କିଏ? ଭାରତର ପ୍ରଥମ ନାଗରିକ ହେଲେ ରାଷ୍ଟ୍ରପତି। ତେବେ ଫ୍ରେଣ୍ଡସ୍, ଏ ଥିଲା ତମମାନଙ୍କର ଇମ୍ପୋର୍ଟାଣ୍ଟ କୁଇଜ୍, ଯିଏକି ସୁରଭି ସିନିୟରମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।